କୁଚିଣ୍ଡାରେ ବିଭିନ୍ନ ପ୍ରତିଭାଙ୍କୁ କରାଗଲା ସମ୍ମାନିତ। ଆଜି ଆଦିବାସୀ ଭବନରେ ଆଦିବାସୀ ସାମାଜିକ ଓ ସାଂସ୍କୃତିକ ପରିଷଦ ପକ୍ଷରୁ ଭାରତୀୟ ରେଡକ୍ରସ ପକ୍ଷରୁ ଜାତୀୟ ସ୍ତରରେ ସମ୍ମାନିତ ହୋଇଥିବା ବିଶିଷ୍ଟ ସମାଜସେବୀ ନିଆଲ ସିଂଙ୍କୁ ସମ୍ବର୍ଦ୍ଧିତ କରିବା ସହ ବିଭିନ୍ନ ପ୍ରତିଭାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ଭିତରେ କିସ୍ ପକ୍ଷରୁ ଆଦିବାସୀ ସଂସ୍କୃତି ସଂରକ୍ଷକ ଭାବରେ ସମ୍ମାନିତ ଡକ୍ଟର ଶୋଭାରାମ ପ୍ରଧାନ, ତିନିଥର ପ୍ରକୃତି ବନ୍ଧୁ ପୁରସ୍କୃତ ପରିବେଶବିତ୍ ସୁଭାଷ ଚନ୍ଦ୍ର ନାୟକ, ବିଶିଷ୍ଟ ହାସ୍ୟ ଅଭିନେତା ବିନ୍ଦୁ ମଲ୍ଲିକ, ସଙ୍ଗୀତଜ୍ଞ ଶିବ ଶଙ୍କର ପ୍ରଧାନ, ସଙ୍ଗୀତ ସାଧକ ଅର୍ଜୁନ ମେହେର, ନାରୀ ସ୍ୱେଚ୍ଛାସେବୀ ମେମିନା ଖାତୁନଙ୍କୁ ମାନପତ୍ର ଓ ଉତ୍ତରୀୟ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ରଶ୍ମି ସାମଲ ମାନପତ୍ରଗୁଡ଼ିକ ପାଠ କରିଥିବା ବେଳେ ଉପସଭାପତି ରମେଶ ପ୍ରଧାନ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁଭାଷ ନାୟକ ସଭାପତିତ୍ୱ କରିଥିବା ବେଳେ ଶିବ ପ୍ରଧାନ ମୁଖ୍ୟ ଅତିଥି, ଅର୍ଜୁନ ମେହେର ସମ୍ମାନିତ ଅତିଥି, ବିନ୍ଦୁ ମଲ୍ଲିକ ମୁଖ୍ୟ ବକ୍ତା ତଥା ନିହାଲ ସିଂ ଭାବରେ ବିଶେଷ ବକ୍ତା ଭାବରେ ଯୋଗଦେଇ ସମାଜସେବା ମାଧ୍ୟମରେ ମିଳିଥିବା ତୃପ୍ତିର ବିକଳ୍ପ ନାହିଁ ବୋଲି କହିଥିଲେ। ସଭାରେ ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲ, ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆଙ୍କ ବାର୍ତ୍ତା ପାଠ କରାଯାଇଥିଲା। ଶେଷରେ କୋଷାଧ୍ୟକ୍ଷ ଟୁନା ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।